ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଖୁସି ହେଉଛନ୍ତି ଏବଂ ସେ ତାଙ୍କର ରୁମ୍ରେ ଅଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, "ରୁହି, ତୁ ଯୋଉ ଏ ଧନ ସମ୍ପତ୍ତି ପାଇକି ଅଧିକ ଖୁସି ହେଉଛୁ ନା, ଏସବୁ ତୋର ଦୁଃଖର କାରଣ ହେଇକି ବହୁତ ଜଲ୍ଦି ଆସିବ।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ଚିକି, ତୋର ଏ ଭାଷଣ ନା ମୋ ପାଖରେ ତ ଶୁଣେଇବୁନି, ଆଉ ତୋର ଏ ଭାଷଣ ତ ପୁରା ପରିବାରକୁ ଶୁଣା। ଆଉ ଏମିତିରେ ବି ଯେତେ ଶୀଘ୍ର ହେବ ତମେମାନେ ସମସ୍ତେ ମୋ ଘର ଛାଡ଼ିକି ଚାଲିଯାଅ।" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ପୁରା ପରିବାର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୁହିଙ୍କ ସାମ୍ନାରେ ଏବଂ ସମସ୍ତେ ପୁରାପୁରି ତାଙ୍କର ଜିନିଷପତ୍ର ସମସ୍ତେ ପ୍ୟାକ୍ କରିକି ଆସୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, "ମୋତେ ଏବେ କିଛି ନା କିଛି ଗୋଟେ କରିକି ଏମାନଙ୍କୁ ସମସ୍ତଙ୍କୁ ରଖିବାକୁ ପଡ଼ିବ ଆଉ ମୋତେ ଚିକିର ସତକୁ ସାମ୍ନାକୁ ନ ଆଣିବାକୁ ପଡ଼ିବ। ଆଉ ଯଦି ସମସ୍ତେ ଚିକିର ସତ ଜାଣିପାରନ୍ତି ସେ ହିଁ ସିଆ ବୋଲି, ତାହେଲେ ଚିକିକୁ ସମସ୍ତେ ଅଧିକ ଭଲ ପାଇବା ଦେବେ ଆଉ ମୁଁ ସେଇଟା କେବେ ବି ଚାହିଁବିନି।" ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ତମମାନେ ସମସ୍ତେ ଏମିତି ବାହାରିକି କୁଆଡ଼େ ଯିବ ଆଉ ଏମିତିରେ ବି ତମେ ରହିବ କୋଉଠି?" ଏମିତି କହିକି ଏପଟେ ରୁହି ତାଙ୍କର ପୁରା ପରିବାର ଲୋକକୁ କହୁଛନ୍ତି। ବା ସେତିକି ଏପଟେ ରାମ ତାଙ୍କର କହୁଛନ୍ତି, "ତମର ଆମ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ ଆଉ ଏମିତିରେ ବି ତମ ପରି ମଣିଷ ପାଖରେ ଆମର ରହିବାର ନା ଏତିକି ଟିକେ ବି ଇଚ୍ଛା ନାହିଁ।" ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ରୁହି, ତୁ ଯୋଉ ଏ ପରିବାର ସହିତ ଯାହା ବି ସବୁ କରିଛୁ, ତାର ଫଳ ତତେ ବହୁତ ହି ଜଲ୍ଦି ମିଳିଯିବ।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, "ଚିକି, ତୁ ଏତେ ଷ୍ଟାଇଲ ମାରିକି କୁଆଡ଼େ ଯିବୁ ଆଉ ଏମିତିରେ ତୋର ଏ ପରିବାରକୁ ନେଇକି ତୁ କୋଉଠି ରହିବୁ?" ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏବଂ କହୁଛନ୍ତି, "ମୁଁ ତତେ ଗୋଟେ ଉପଦେଶ ଦଉଛି ଆଉ ତମମାନେ ସମସ୍ତେ ଏ ଘରର ଚାକର ହେଇକି ରହିଯାଅ।" ଏମିତି କହିକି ଏପଟେ ରୁହି ତାଙ୍କର ପୁରା ପରିବାର ଲୋକକୁ କହୁଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଚିକି ଏବଂ ପୁରା ପରିବାର ପୁଣି ଥରେ ଏ ଘରର ଚାକର ହେଇକି ରହିବେ ଏବଂ ପୁଣି ଥରେ ରୁହିର ସବୁ ସମ୍ପତ୍ତିକୁ ନିଜ ନାଁରେ କରିବେ? ଯଦି ସତରେ ଏବେ ସେମିତି କିଛି ପ୍ଲାନ୍ ଖେଳନ୍ତି ଏବେ ଚିକି ଏବଂ ରାମ ଏବଂ କାମିନୀ ମିଶିକି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.